ଆମେ ବର୍ତ୍ତମାନ ହାଇଦ୍ରାବାଦର ମାକମଚେରୁର ଉତ୍କଳ ୟୁଥ୍ ଆସୋସିଏସନ୍ ତରଫରୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଉଛି। ଆଉ ଏଠି ଆମେ ବି ମାନେ ଆଜି ଏଠି ଆସିକି ଲାଗୁଛି କି ମାନେ ଆମେ ଓଡ଼ିଶାକୁ ମିସ୍ କରୁନୁ। ଏଠି ବି ସବୁ ସେଇ ଓଡ଼ିଶା ଭଳିଆ ମାହୋଲ ଲାଗୁଛି, ଟିକେ ବି ଲାଗୁନି କି ଆମେ ମାନେ ହାଇଦ୍ରାବାଦରେ ଅଛୁ ବୋଲିକା। ସେଇଟା ହିଁ ବହୁତ ଗର୍ବର ବିଷୟ। ଏଇଟା ମୋ ପାଇଁ ପ୍ରଥମ ଥର। ଆଉ ଆଗରୁ ସାଧବ ପୁଅମାନେ ବିଦେଶକୁ ଯାଉଥିଲେ, ମାନେ ଇଏ କରିବାକୁ, ବଣିଜ କରିବାକୁ। ତ ବଣିଜ କରିବାକୁ ଯେଉଁ ଯାଉଥିଲେ, ତା ଦ୍ୱାରା କ'ଣ ହେଉଥିଲା? ଗୋଟେ ଦେଶ ଆଉ ଗୋଟେ ଦେଶ ଭିତରେ ବନ୍ଧୁତା ସ୍ଥାପନ ହେଉଥିଲା, ଆଉ ସମୃଦ୍ଧି ବି ବଢ଼ୁଥିଲା ଦେଶର, ଗୋଟେ ଦେଶର। ସେଇଟାକୁ ସ୍ମୃତି ରଖିକି ଏ ଜିନିଷଟି ପାଳନ କରାହେଉଛି। ଆଉ ଆଜିର ବହୁତ ବଡ଼ ଦିନ ହେଉଛି କି ଆଜି କାର୍ତ୍ତିକ ପୂର୍ଣ୍ଣିମା, ମାନେ କାର୍ତ୍ତିକ ମହାପ୍ରଭୁଙ୍କର ଜନ୍ମ ଦିବସ। ଆଉ ଏଇ ଦିନ ଆଉ ତୁଳସୀ ମାତାଙ୍କର ବି ସୃଷ୍ଟି ହେଇଥିଲା। ଆଉ ମହାଦେବ ଏଇ ଦିନ ତ୍ରିପୁରା ଅସୁରକୁ ବଧ କରିଥିଲେ। ଆଉ ଏହି ଦିନରେ ଆଉ ଗୋଟେ ଜିନିଷ ଅଛି କି ଭୋରୁ ଭୋରୁ ଯେଉଁ ଆମେ ଗାଧେଇକି ଏଇକି ଦୀପଦାନ କରୁ, ତାର ପୁଣ୍ୟ ବହୁତ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ, ଆଧୁନିକ ଜୀବନରେ ଆମ ମା ବାପା, ଜେଜେବାପା ଭଳିଆ ତ ଆମେ ପାଳିପାରିବାନି, କରିପାରିବାନି, କିନ୍ତୁ ଟିକେ ବି ପୁଣ୍ୟ କଲେ ମହାପ୍ରଭୁ ବହୁତ ଖୁସି ହେବେ। ତେଣୁ କରିକି ଯେଉଁମାନେ ବି ମାନେ ଏଇସବୁ ପାଳନ କରୁଛନ୍ତି, ସେଇଟା ସମସ୍ତଙ୍କୁ ବି ଧନ୍ୟବାଦ। ହାଇଦ୍ରାବାଦରେ ଏଇଟା ଗୋଟେ ଲେକ୍ଟେ, ବହୁତ ସୁନ୍ଦର ହେଇଛି। ଆସିକି ବହୁତ ଭଲ ଲାଗିଲା। ବହୁତ ଲାଗୁଛି କି ଯେମିତି ଆମେ ଓଡ଼ିଶାକୁ ମିସ୍ କରୁନୁ। ବହୁତ ବଢ଼ିଆ ସେ ହାଇଦ୍ରାବାଦରେ ବୋଇତ ବନ୍ଦାଣ ଉତ୍ସବ ହେଉଛି। ଏଇଟା ହେଉଛି କି ଓଡ଼ିଶା ୟୁଥ୍ ଆସୋସିଏସନ୍ ତରଫରୁ ଦୁର୍ଗ।
ଆଦିତ୍ୟ ଭାଇ, ଆଦିତ୍ୟ ଭାଇ।
ଏଇଟା
ରାଜ ଭାଇ, ଏପଟେ ଅଛନ୍ତି ପିଲା, ସେଠି କୁଆଡ଼େ ଗଲେ? ଏପଟେ ପିଲା ଅଛନ୍ତି ପରା। କରନ୍ତୁନି, କରନ୍ତୁନି। ବ୍ୟାକ୍, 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 ଏଠି ଆସନ୍ତୁ, ଏଠି ଆସନ୍ତୁ। ଡଙ୍ଗା ଏଠି ବସା ହବ, ପିଲା ଏଠି ଅଛନ୍ତି, ଏପଟେ ଆସନ୍ତୁ।